ଭୁବନେଶ୍ୱରବାସୀଙ୍କୁ ଦୂଷିତ ପାଣି। ରାଜଧାନୀ ଭୁବନେଶ୍ୱରବାସୀଙ୍କୁ ଦିଆଯାଉଥିଲା କୁଆଖାଇର ଦୂଷିତ ପାଣି। କୁଆଖାଇ ପାଣି ଦୂଷିତ ଥିବା ରିପୋର୍ଟରେ ପ୍ରକାଶ କଲେ ସିଏଜି। ପାଣିରେ ମୋଟ କୋଲିଫର୍ମ, ଫିକାଲ କୋଲିଫର୍ମ ଅନୁମୋଦିତ ସୀମାଠାରୁ ଅଧିକ ଥିଲା। ଦୟା ପଶ୍ଚିମ କେନାଲ ବର୍ଜ୍ୟଜଳ କୁଆଖାଇରେ ରହିଥିଲା। ଦୂଷିତ ଜଳ 835 ହେକ୍ଟର ଜମିକୁ ଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ କଳାହାଣ୍ଡି ପୋଲିସ ବିଭାଗ ପକ୍ଷରୁ 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଯୋଗଦେଇ ଗୃହରକ୍ଷୀମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ ଏହି ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ଗୃହରକ୍ଷୀ ବାହିନୀ ବାତ୍ୟା, ବନ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଏଭଳି ସମୟରେ ଲୋକଙ୍କ ସେବା କରୁଥିବାରୁ ଏସ୍ପି ଅଭିଳାଷ ଜି ସେମାନଙ୍କୁ ପ୍ରଶଂସା କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 7 ନମ୍ବର ଗ୍ରାମର ତମସା ବ୍ରିଜ ନିକଟ ମାଲକାନଗିରି ମୋଟ 326 ନମ୍ବର ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓ ମୋଟରସାଇକେଲ ମଧ୍ୟରେ ଆମ୍ନାସାମ୍ନା ହୋଇ ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଆଧାରରେ ମାଲକାନଗିରିରୁ କାଲିମେଳା ଅଭିମୁଖେ ଯାଉଥିବା ସରକାରୀ ଅଲ୍ଟ୍ରା ବସ୍, ଯାହାର ନମ୍ବର OD 304909 ରହିଛି ଏବଂ ମୋଟରସାଇକେଲ ନମ୍ବର OD 30 A 6639 ସହିତ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ମୃତକଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ପଞ୍ଚାୟତର ପକ୍ଷୀମୁଣ୍ଡ ଗାଁରେ ଏକ ଅଜଣା ପକ୍ଷୀ ଦେଖିବାକୁ ମିଳିଛି। ଏହି ପକ୍ଷୀର ଉଚ୍ଚତା ପ୍ରାୟ 1.5 ଫୁଟ ହୋଇଥିବା ସୂଚନା ମିଳିଛି। ଏହାର ଦୃଷ୍ଟି କଟକଟିଆ ଓ କଳା ରଙ୍ଗ, ଡେଣା ଦୁଇଟି ବେଶ୍ ଲମ୍ବା। ପକ୍ଷୀଟି ଗ୍ରାମବାସୀଙ୍କ ମଧ୍ୟରେ କେନ୍ଦ୍ରବିନ୍ଦୁ ହୋଇଛି। ଗାଁବାସୀ ଏହାକୁ ଧରି ରଖି ଚର୍ଚ୍ଚା କରୁଥିବା ବେଳେ ପକ୍ଷୀ ବିଶେଷଜ୍ଞଙ୍କୁ ଏହାର ପରିଚୟ ଓ ଜାତି ନିର୍ଣ୍ଣୟ କରିବା ପାଇଁ ଦାବି ହୋଇଛି। ସ୍ଥାନୀୟ ଜନଙ୍କ ମତାନୁସାରେ ଏହି ପକ୍ଷୀକୁ ପୂର୍ବରୁ ଏଠାରେ ଦେଖାଯାଇନଥିଲା। ପକ୍ଷୀ ଧରାଯିବା ପରେ ଗାଁରେ ଅନେକ ଲୋକ ଏହାକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଗ୍ରୱାଲ ଛକ ନିକଟରେ ନକଲି ଚା ପ୍ୟାକିଂ କାରଖାନା ଉପରେ ଚଢ଼ାଉ। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ, କିନ୍ତୁ ଦୋକାନ ଭିତରେ ଚାଲିଥିଲା ନାମୀଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଏନେଇ ଟାଟା ଟି କମ୍ପାନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯିବା ପରେ ଅଦାଲତଙ୍କ ନିର୍ଦ୍ଦେଶରେ ଗଠିତ ଏକ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଅଟୋ ପାର୍ଟସ ଦୋକାନ ଉପରେ ଚଢ଼ାଉ କରିଥିଲେ। ଉକ୍ତ ଅଟୋ ପାର୍ଟସ ଦୋକାନରେ ମାଲିକ ରାମଚନ୍ଦ୍ର ଭୂଇଁଆ କହିଛନ୍ତି, ଏସବୁ କିଛି ନକଲି ଚା ପ୍ୟାକେଟ୍ ନୁହେଁ। ଚା ପ୍ୟାକିଂ ଫ୍ୟାକ୍ଟ୍ରି ପାଇଁ ରେଜିଷ୍ଟ୍ରେସନ ହୋଇଛି ଏବଂ ଲାଇସେନ୍ସ ମଧ୍ୟ ଅଛି। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। କଟକ, ଭୁବନେଶ୍ୱର ଆଉ ଏବେ ବାରିପଦା। ବାଂଲାଦେଶୀ ସେକ୍ସ କାରବାରର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ବାରିପଦାର ଦିଦି ଓରଫ ସୁନୀତା ଦାସ ନାମ୍ନୀ ଜଣେ ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ବାରିପଦାରୁ ଦିଦି ଗିରଫ ପରେ ଖୋଲୁଛି ଗୁମର। ବାଂଲାଦେଶୀ ସେକ୍ସ ରାକେଟ କାରବାରରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ଲୋକାର୍ପଣ ହେଲା କଟକ ଷ୍ଟେସନର ତୃତୀୟ ଗେଟ୍। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହୋଇଛି କଟକ ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ଲୋକାର୍ପଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ବ୍ୟବସ୍ଥା ସହ ଯାତ୍ରୀଙ୍କ ପାଇଁ ଅନେକ ବ୍ୟବସ୍ଥା ରହିଛି। ପ୍ଲାଟଫର୍ମରେ ଚାରୋଟି ଟିକେଟ୍ କାଉଣ୍ଟର ଏବଂ ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଡିଲେଡ୍ ଦିବାରାତ୍ର ଟେଷ୍ଟରେ ପରାଜୟ ଦ୍ୱାରଦେଶରେ ଭାରତ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 128 ରନ୍ 5 ୱିକେଟ୍। ହାତରେ 5 ୱିକେଟ୍ ଥିଲେ ବି 29 ରନ୍ ପଛରେ ରହିଛି ଭାରତ। ରୋହିତ, କୋହଲି, ଗିଲ୍, ରାହୁଲ, ଜୟସ୍ୱାଲ ବିଫଳ। ମଇଦାନରେ ଶେଷ ଆଶା ଋଷଭ ପନ୍ତ ଓ ନୀତିଶ ରେଡ୍ଡି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।